ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛେ ଫ୍ରେଞ୍ଚ ଫ୍ରାଏ। ତା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ସବୁ ଦେଖିନେବା। ଏଠି ମୁଁ କିଛି ଆଳୁକୁ ଏଇଭଳି ଭାବରେ କାଟିକି ରଖିଛି। ଆଳୁକୁ କାଟି ସାରିଲା ପରେ ଧୋଇକି ଭଲ ଭାବରେ ଗୋଟେ କପଡ଼ାରେ ପୋଛିଦେବେ, କାରଣ ପୁରା ଶୁଖିଲା ଆଳୁ ଆମର ଦରକାର ହୁଏ। କିଛି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ବାଟିକି ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ଧନିଆ ଗୁଣ୍ଡ, ଲୁଣ, ଜୁଆଣି, ଲଙ୍କା ଗୁଣ୍ଡ ଆଉ ଛାଣିବା ପାଇଁ କିଛି ତେଲ ଦରକାର। ଚାଲନ୍ତୁ ଏବେ ଆମେ ଏଥିରେ ସବୁ ମସଲା ପକାଇଦେବା। ଲୁଣ ଦେଇଦେବା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା, ଜୁଆଣିକୁ ହାତରେ ଟିକେ ଘଷିକି ନେଇଯିବା। ମସଲାକୁ ଆଳୁରେ ପୁରା ଭଲସେ ଗୋଳେଇ ଦେବା। ଯଦି ଆପଣ ଆଳୁ କିଛି କଲର୍ ଦେବାକୁ ଚାହୁଁଛନ୍ତି ତାହେଲେ ଏଠି ଫୁଡ୍ କଲର୍ ଆଡ଼୍ କରିପାରିବେ। ମୁଁ ଏଠି କିଛି ଫୁଡ୍ କଲର୍ ଆଡ଼୍ କରୁନାହିଁ। ମସଲା ସବୁ ଆଳୁରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଦେଖନ୍ତୁ, ଆମେ ପୁରା ଶୁଖିଲା ଆଳୁ ନେଇଥିଲେ, କିନ୍ତୁ ଲୁଣ ପକାଇଲା ପରେ ତା'ର ଆଳୁରୁ ଜୁସ୍ ବାହାରିକି ସେଇଟା ଓଦା ହେଇଗଲାଣି। ଆମର ଏମିତି ହିଁ ଆଳୁ ଦରକାର। କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଏଇଟା ଆଳୁଟା ପୁରା ଓଦା ଦେଖାଯାଉଛି, ଆମେ ଏଥିରେ ଆହୁରି କର୍ଣ୍ଣଫ୍ଲୋର୍ ପକାଇବା। ଆଳୁଟା ପୁରା ଶୁଖିଲା ଦେଖାଗଲା ପର୍ଯ୍ୟନ୍ତ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଆମେ ତେଲ ଗରମ କରିଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ସବୁ ଛାଣିଦେବା। ଏଇଟା ଆମେ ପୁରା ହାଇ ଫ୍ଲେମ୍ ଦେଇକି ଆମେ ଛାଣିବା। ତେଲ ପୁରା ଗରମ ଥିଲାବେଳେ ଛାଣିବା। ତାପରେ ତାକୁ ଯେଉଁଠି କିଛି ଲାଖି ଯାଇଥିବ ତାକୁ ଟିକେ ଏମିତି ଏମିତି କରି ଛାଡ଼ିଦେବା। ଏସବୁକୁ ଆମେ ଏବେ ବାହାର କରିଦେବା। ଏଇଟା ପୁରା ବି ହେଇନି ଏପର୍ଯ୍ୟନ୍ତ। ଆମେ ଏଟାକୁ ଗୋଟେ ଥର ମାନେ ଛାଣିଛେ, ତାକୁ ସେକେଣ୍ଡ ଥର ବି ଛଣା ହେବ ଏଇଟା। ଏଇଭଳି ଭାବରେ ଆମେ ଆଉ ଯେଉଁ ରଖିଛେ ସେଗୁଡ଼ା ସବୁ ଛାଣିଦେବା।
ଆମେ ସବୁ ଆଳୁକୁ ଛାଣି ଦେଇଛେ, ତାକୁ ଆମେ ଡବଲ୍ ଥର ଛାଣିବା ଏଥର। ଏକା ବେଳକେ ସବୁ ପକେଇବେନି, ଅଧା ଅଧା କରିବେ। ଏବେ ଏଇଭଳିଆ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତେଲରେ ପକାଇଦେବା। ଏମିତି କରିବା ଦ୍ୱାରା ଆଳୁଟା ବହୁତ କ୍ରିସ୍ପି ହେଇଥାଏ। ଏବେ ଏଇଟା ଆମର ହେଇଯାଇଛି, ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ କିପରି ସାଉଣ୍ଡ ହେଉଛି ସେଇଟା। ତାକୁ ମାର୍କେଟରୁ କିଣିକି ଖାଇଲେ ବହୁତ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଇଥାଏ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜରେ ଆଉ ବହୁତ କମ୍ ଖର୍ଚ୍ଚରେ ଏଇଟା ହେଇଥାଏ। ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗିଥାଏ। ପାର୍ଟିମାନଙ୍କରେ ଷ୍ଟାର୍ଟରରେ ଏଇଟା ବହୁତ ହିଁ ପସନ୍ଦ ଆସିଥାଏ। ଆକୁ ଆପଣ ପାର୍ଟିରେ ଷ୍ଟାର୍ଟର କରିପାରିବେ, ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଆମର ପ୍ରସ୍ତୁତ ହେଇଯାଇଛି ଫ୍ରେଞ୍ଚ୍ ଫ୍ରାଏ। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। କିଛି ଚାଟ୍ ମସଲା ପକାଇଦେବା ଏଥିରେ। ଗ୍ରୀନ୍ ଚଟଣି, କିଛି ଟମାଟୋ ସସ୍। ଆପଣ ଚାହିଁଲେ ଏଇଟାକୁ ଖାଲିରେ ମଧ୍ୟ ଖାଇପାରିବେ, ଖାଲିରେ ବି ବହୁତ ଟେଷ୍ଟି ଲାଗିଥାଏ ଏଇଟା। କିନ୍ତୁ ମୁଁ ଏଠାରେ ଦୁଇ ପ୍ରକାର ଚଟଣି ୟୁଜ୍ କରିଛି। ଗୋଟେ ଟମାଟୋ ସସ୍ ଦେଇଛି, ଆଉ ଏ ଚଟଣିଟା କରିଛି ଗ୍ରୀନ୍ ଚଟଣିଟା। ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ବିଟ୍ ଲୁଣ ନେଇଛି କିଛି। ସବୁକୁ ଗ୍ରାଇଣ୍ଡ କରିଦେଇ ଆଉ ଗ୍ରାଇଣ୍ଡ ହେଇସାରିଲା ପରେ ଆମେ ସେଥିରେ କିଛି ଦହି ଆଡ଼୍ କରିଛେ। ଏଇଟା ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଯାଇଛି। ଆମର ଫ୍ରେଞ୍ଚ୍ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ରହୁଛି, ଧନ୍ୟବାଦ।